ରହଣି ସଂସ୍କାର ପବ୍ଲିକ ସ୍କୁଲରେ 12 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବାଘୁଆ ମହୁମାଛି ଆକ୍ରମଣରେ ଆହତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ରହଣି ଅଞ୍ଚଳରେ ଥିବା ସଂସ୍କାର ପବ୍ଲିକ ସ୍କୁଲର 90 ଜଣ ଛାତ୍ରଛାତ୍ରୀ ସମର କ୍ୟାମ୍ପ କରିବା ପାଇଁ ବାଲିଗଡ଼ ଗ୍ରାମ ନିକଟରେ ଥିବା ରାମିଆଳ ନଦୀ ଉପରେ ହୋଇଥିବା ସାପୁଆ ଡ୍ୟାମ୍ ନିକଟରେ ସମର କ୍ୟାମ୍ପର କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେହି ତୋଟା ନିକଟରେ ଥିବା ଏକ ବିଶାଳ ମହୁମାଛି ଫେଣା ରହୁଥିବା ମହୁମାଛିମାନେ 12 ଜଣ ଛାତ୍ରଛାତ୍ରୀଙ୍କୁ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାଘୁଆ ମହୁମାଛି ଆକ୍ରମଣ କରିଥିଲେ, ଯାହାଫଳରେ ସମର କ୍ୟାମ୍ପ ମସ୍ତି ଅଧାରେ ବନ୍ଦ ହୋଇଥିବା ବେଳେ ପ୍ରାୟ 12 ଜଣ ପିଲା ଗୁରୁତର ଭାବେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍କୁଲର କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମହୁମାଛି ଆକ୍ରମଣରେ ଆହତ ହୋଇଥିବା ବେଳେ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତରମାନଙ୍କୁ ଢେଙ୍କାନାଳ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।